ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପନ। ତେବେ ଦର୍ଶକ ବନ୍ଧୁ, ଲଗାତାର ଭାବରେ ସୀମା ବିବାଦକୁ ନେଇ ଜି ଓଡ଼ିଶା ତାର ଅଭିଯାନ ଜାରି ରଖିଛି। ଏ ଅଭିଯାନ ମାଧ୍ୟମରେ ଆମେ ଆଜି ଆମ ପାଖରେ ପୁଣି ଏକ ଖବର ମଧ୍ୟ ଆସିଛି, ଯାହା ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ଯେଉଁ ସୀମାନ୍ତ ଅଞ୍ଚଳ ରହିଛି, ଯେଉଁ ସୀମାନ୍ତ ଗାଁ ରହିଛି, ସେ ସୀମାନ୍ତ ଗାଁ ଗୁଡ଼ିକରେ କେଉଁଭଳି ବିକାଶର ଧାରା ଯାହା ରହିଛି, ଓଡ଼ିଶା ଯାହା ଆରମ୍ଭ କରୁଛି ତାକୁ ଆନ୍ଧ୍ର ସହିପାରୁନାହିଁ, ତା ଉପରେ ଖବର ଦେଖିବା ଆଜି। ପୁଣି ସୀମାକୁ ନେଇ ବିବାଦ, ମୁହାଁମୁହିଁ ହୋଇଛନ୍ତି ଉଭୟ ସୀମାନ୍ତ ଆନ୍ଧ୍ର ଓଡ଼ିଶା ଗ୍ରାମବାସୀ। ଲାଗି ରହିଛି ଉତ୍ତେଜନାମୂଳକ ପରିସ୍ଥିତି। ଗଜପତି ଜିଲ୍ଲାର ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତରେ ରାସ୍ତାଘାଟ, ପାଣି ଏବଂ ପ୍ରାକୃତିକ ସମ୍ପଦକୁ ନେଇ ବିବାଦ ତ ଲାଗି ରହିଛି। ଓଡ଼ିଶା ଜମିରେ ପ୍ରଶାସନ ପକ୍ଷରୁ ପାନୀୟ ଜଳ ସମସ୍ୟାର ସମାଧାନ କରାଇବା ପାଇଁ ନଳକୂପ ଖନନ କାର୍ଯ୍ୟକୁ ନେଇ ବିବାଦ ଦେଖାଦେଇଥିଲା। ପୋଖରୀ ମଧ୍ୟ ଏକ ଖୋଳାଯାଉଥିଲା, ତାକୁ ମଧ୍ୟ ଏଠି ପ୍ରତିବାଦ କରାଯାଉଛି। ଗଙ୍ଗାବାଡ଼ ପଞ୍ଚାୟତର ନୂଆ ବାରଘର ନିକଟରେ ନଳକୂପ ଖୋଳାଯାଉଥିବା ବେଳେ ତାକୁ ପ୍ରତିବାଦ କରିବାରୁ ମୁହାଁମୁହିଁ ହୋଇଥିଲେ ଉଭୟ ଗ୍ରାମବାସୀ। ଏହାପରେ ପ୍ରଶାସନ ପହଞ୍ଚି ଉଭୟ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ଉଭୟ ପ୍ରଶାସନ ଉପସ୍ଥିତିରେ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଆନ୍ଧ୍ର ପକ୍ଷରୁ କିନ୍ତୁ କୌଣସି ଅଧିକାରୀ ଉପସ୍ଥିତ ହୋଇନଥିଲେ। ସେ ଯାହାଫଳରେ ଯେଉଁ ଆଲୋଚନା ହେବାର ଥିଲା ତାହା ମଧ୍ୟ ହୋଇପାରିନଥିଲା। ସେପଟେ ପୋଲିସ ଉପସ୍ଥିତିରେ ନଳକୂପ ଖନନ କାର୍ଯ୍ୟ ଜାରି ରହିଛି, କିନ୍ତୁ ଏବେ ବି ବିରୋଧ କରୁଛନ୍ତି ଆନ୍ଧ୍ରର କଣ୍ଡମେରା ଗ୍ରାମବାସୀ। ତେଣୁ କେତେବେଳେ ବି ଅପ୍ରୀତିକର ପରିସ୍ଥିତି ଉପୁଜିବାର ମଧ୍ୟ ସମ୍ଭାବନା ଦେଖା ଦେଇପାରେ। ତେବେ ସୀମା ବିବାଦକୁ ନେଇକି ଜି ଓଡ଼ିଶା ଲଗାତାର ଭାବରେ ତାର ପ୍ରୟାସ ଜାରି ରଖିଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗ୍ରାମବାସୀ ଲଗାତାର ଭାବରେ ଅଧିକାଂଶ ସମୟରେ ମୁହାଁମୁହିଁ ହେଉଛନ୍ତି। କୋଟିଆଠାରୁ ଆରମ୍ଭ କରି ଗଜପତି, ରାୟଗଡ଼ ହେଉ, ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ରହିଛି ଯେଉଁଠାରେ ଆନ୍ଧ୍ର ସହିତ ସୀମା ବିବାଦ ରହିଛି। ଏବଂ ଆଜି ଯେଉଁ ଖବର ଆସୁଛି ଯେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଯେଉଁ ଗଙ୍ଗାବାଡ଼ ପଞ୍ଚାୟତ ରହିଛି, ସେ ଗଙ୍ଗାବାଡ଼ ପଞ୍ଚାୟତର ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଡେଭଲପମେଣ୍ଟ କାର୍ଯ୍ୟ ହେଉଛି ବା ପାନୀୟ ଜଳ ପାଇଁକି ଯେଉଁ ପ୍ରକଳ୍ପ କାର୍ଯ୍ୟ ଯେତେବେଳେ ଆରମ୍ଭ ହୋଇଥିଲା, ତାକୁ ଆନ୍ଧ୍ରର ଗ୍ରାମବାସୀମାନେ ବିରୋଧ କରିଥିଲେ। ଆନ୍ଧ୍ରର ବାରଘର ନିକଟରେ ଏହି ନଳକୂପଟି ଖୋଳାଯାଉଥିଲା, ଯାହାକୁ ବିରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଆଲୋଚନା କରିବା ପାଇଁକି ଉଭୟ ପକ୍ଷଙ୍କୁ ଡକରା ଦିଆଯାଇଥିଲା, କିନ୍ତୁ ଆନ୍ଧ୍ର ପକ୍ଷରୁ କୌଣସି ପ୍ରଶାସନିକ ଅଧିକାରୀ ବା କୌଣସି ପ୍ରତିନିଧି ଆସିନଥିଲେ। ଏବଂ ଓଡ଼ିଶାର ଯେଉଁ ଜନପ୍ରତିନିଧିମାନେ ଯାଇଥିଲେ, ଓଡ଼ିଶାର ଅଧିକାରୀମାନଙ୍କୁ ସେଠି ଆନ୍ଧ୍ରର ଯେଉଁ ଗାଁ ରହିଛନ୍ତି ସେ ଆନ୍ଧ୍ରର ଗ୍ରାମବାସୀଙ୍କ ପକ୍ଷରୁ ଦୁର୍ବ୍ୟବହାର କରାଯାଇଥିବା ମଧ୍ୟ ଅଭିଯୋଗ ଆସିଛି। ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଅଛନ୍ତି ଉମେଶ ପ୍ରସାଦ ରଥ, ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଆମ ସହିତ ହରିବନ୍ଧୁ କାର୍ଜୀ ଅଛନ୍ତି, ପୂର୍ବତନ ସରପଞ୍ଚ, ଗଙ୍ଗାବାଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ହରିବନ୍ଧୁ କାର୍ଜୀ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଜି ଓଡ଼ିଶାକୁ। ଆମ ସହିତ ମଧ୍ୟ ସୁଜିତ ରହିଛନ୍ତି, ଗଜପତି ପ୍ରତିନିଧି। ସିଧାସଳଖ ଗ୍ରାଉଣ୍ଡ ଜିରୋରେ କ'ଣ ସ୍ଥିତି ରହିଛି ପ୍ରଥମେ ତାଙ୍କଠାରୁ ଜାଣିବା ଯେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି। ସୁଜିତ, ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ ଜି ଓଡ଼ିଶା ତ ଲଗାତାର ଭାବରେ ଗ୍ରାଉଣ୍ଡ ଜିରୋରେ ଆନ୍ଧ୍ର ଓଡ଼ିଶା ସୀମା ବିବାଦକୁ ନେଇକି ଆଗରୁ ମଧ୍ୟ ଲଗାତାର ଭାବରେ ଆମେ ଖବର ଦେଖାଇ ଆସିଛୁ ଏବଂ ଏହା କିଛି ନୂଆ କଥା ନୁହେଁ ଆନ୍ଧ୍ର ଓଡ଼ିଶା ସୀମା ଭିତରେ ବିବାଦ ହେବା। କିନ୍ତୁ ବର୍ତ୍ତମାନ ଓଡ଼ିଶା ପକ୍ଷରୁ ଯେଉଁ ଡେଭଲପମେଣ୍ଟ କାମ କରାଯାଉଛି, ଲୋକଙ୍କ ପାଇଁ ପାନୀୟ ଜଳ ଯୋଗାଇ ଦେବା ପାଇଁକି ଯେଉଁ ଜଳ ପ୍ରକଳ୍ପ ଆଗକୁ ବଢ଼ାଯାଉଥିଲା, ତାକୁ ଯେତେବେଳେ ଆନ୍ଧ୍ରର ଗ୍ରାମବାସୀମାନେ ବିରୋଧ କରୁଛନ୍ତି, ପ୍ରକୃତରେ ଯେଉଁ ଆଲୋଚନା କରିବା ପାଇଁକି ସମୟ ଦିଆଯାଇଥିଲା ଆନ୍ଧ୍ର ପକ୍ଷରୁ କୌଣସି ଅଧିକାରୀ ଆସିନଥିଲେ। ବର୍ତ୍ତମାନ ଆଲୋଚନା ପାଇଁ ଆନ୍ଧ୍ର ପକ୍ଷରୁ କୌଣସି ଅଧିକାରୀ ଆସିଛନ୍ତି କି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି ସୁଜିତ?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ରହିଛି କହିବାକୁ ଗଲେ ଗୋଟେ ପ୍ରକାର ସ୍ୱାଭାବିକ ଭାବେ କାମ ଚାଲିଛି, ଯେହେତୁ ତିନି ତିନିଟି ଜେସିବି ମେସିନ ଚାଲିଛି ଏବଂ ଲେବର କୁହନ୍ତୁ, ଟ୍ରାକ୍ଟର କୁହନ୍ତୁ, ପୋଖରୀ ଖୋଳା କାମ କୁହନ୍ତୁ ଏବଂ ଯୋଉ ବୋରୱେଲ କଥା କହୁଥିଲା ତା ମଧ୍ୟ ଗୋଟେ ପ୍ରକାର ସରିବା ଉପରେ ଗଲାଣି କାର୍ଯ୍ୟ। କିନ୍ତୁ ଏବେ ବି ଠାଏଁ ଠାଏଁ ଆନ୍ଧ୍ରର କିଛି ଲୋକ ଆସୁଛନ୍ତି, ଗାଳି ଗୁଲଜ କରୁଛନ୍ତି ଏବଂ ଦୁର୍ବ୍ୟବହାର କରୁଛନ୍ତି, ପୁଣି ଫେରି ଯାଉଛନ୍ତି। ପୁଣି ସମୂହ ଲୋକ ଆସୁଛନ୍ତି, କିଛି ଗାଳି ଗୁଲଜ କରୁଛନ୍ତି, କାମ ବନ୍ଦ କରିବା ପାଇଁ ଧମକଉଛନ୍ତି ଏବଂ ପୁଣି ଫେରି ଯାଉଛନ୍ତି। ଅର୍ଥାତ୍ ଏଠୁ ସ୍ପଷ୍ଟ ଜଣାପଡୁଛି ସେମାନଙ୍କର ମନରେ ଏବେ ବି କିଛି ନା କିଛି କୋଉଠି ଗୋଟେ ସନ୍ଦେହ ରହିଛି ଯେ ତାଙ୍କ ଜମିକୁ କୁଆଡେ ଓଡ଼ିଶା ମାଡ଼ି ବସିଛି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ପୂର୍ବରୁ ତିନି ତିନି ଥର ଜିଲ୍ଲା ପ୍ରଶାସନ ପକ୍ଷରୁ ଯେତେବେଳେ କି ମାପଚୁପ କରାଯାଇଛି, ଡିମାର୍କେସନ କରାଯାଇଛି, ସେଇତେବେଳେ ସେଇ ଅଞ୍ଚଳ ସବୁ ଯୋଉଠିକି ଏବେ ବି ଆନ୍ଧ୍ରର କିଛି ଚାଷୀ ଆଉ କିଛି ଅଞ୍ଚଳକୁ ସେମାନେ ଚାଷବାସ କରୁଛନ୍ତି, ତାହା ବି ଓଡ଼ିଶାର।
କିନ୍ତୁ ତଥାପି ଏତେ ସବୁ ସତ୍ତ୍ୱେ ଆନ୍ଧ୍ର ପ୍ରଶାସନ ତାକୁ ସମର୍ଥନ କରୁ କିମ୍ବା ନ କରୁ, କିମ୍ବା ଆନ୍ଧ୍ର ସରକାର ସମର୍ଥନ କରୁ କିମ୍ବା ନ କରୁ, ସେ ଚୁପ୍ ରହିବା ଯୋଗୁଁ ଆନ୍ଧ୍ରର ଯୋଉ ପାଖାପାଖି ଗ୍ରାମ ଅଛନ୍ତି ସେମାନେ ନିଜ ଅକ୍ତିଆରରେ ରଖିବା ପାଇଁ ଉକ୍ତ ଅଞ୍ଚଳକୁ ଚେଷ୍ଟା କରୁଛନ୍ତି ଏବଂ ସବୁବେଳେ ବାଧା ସୃଷ୍ଟି କରୁଛନ୍ତି। ଏମିତିକି ପୂର୍ବ ଯୋଉ ନିର୍ବାଚନ ସମୟରେ ପ୍ରଲୋଭନ ଦେଖାଯାଇଥିଲା ପ୍ରଶାସନ ପକ୍ଷରୁ ଏବଂ ଆନ୍ଧ୍ରର କିଛି ଜନପ୍ରତିନିଧି ମଧ୍ୟ ଆସି, ଏମିତିକି ସରକାରୀ ଅଧିକାରୀ ମଧ୍ୟ ଆସି ନିର୍ବାଚନ ପ୍ରକ୍ରିୟାରେ ସାମିଲ କରିବା ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ଯୋଉ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଯାହା ସମସ୍ୟା ରହିଛି ତାର ମୌଳିକ ସମସ୍ୟା ରହିଛି ତାର ସମାଧାନ କରିବେ। କିନ୍ତୁ ବର୍ତ୍ତମାନ ଯୋଉ ସମୟ ଆସିଛି ଯେତେବେଳେ କି ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯୋଜନାରେ ସାମିଲ କରାଯାଇ କାର୍ଯ୍ୟ ଆରମ୍ଭ ହୋଇଛି, ସେହି ସମୟରେ ପୁଣି ଥରେ ଆନ୍ଧ୍ରର ଯୋଉ ଲୋକ ରହିଛନ୍ତି କିମ୍ବା ଜନପ୍ରତିନିଧି ରହିଛନ୍ତି କିମ୍ବା ପ୍ରଶାସନର ସପକ୍ଷ ଥାଇ ମଧ୍ୟ ସେ କାମକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଆମେ ଯୋଉ ଅଛୁ କନବାରା ଗ୍ରାମ ନିକଟରେ, ସେଠି ବି ଯୋଉ ପୋଖରୀ ଖୋଳା କାର୍ଯ୍ୟ ଚାଲିଛି, ସେଠି ବି କିଛି ଯେହେତୁ ପୋଲିସର ପ୍ରହାର ରହିଛି ଏବଂ ସ୍ଥାନୀୟ ଯୋଉ ଓଡ଼ିଶାର ଲୋକମାନେ ମଧ୍ୟ ମହଜୁଦ ଅଛନ୍ତି, ସେଥିପାଇଁ ଆନ୍ଧ୍ରର କିଛି ମହିଳା ମଧ୍ୟ ଆସି ଏବେ ଗାଳି ଗୁଲଜ କରୁଛନ୍ତି ଆଉ ଯେତେବେଳେ ପ୍ରତିବାଦ କରାଯାଉଛି ପୁଣି ଫେରି ଯାଉଛନ୍ତି। ତ ଏଠି ଜଣା ପଡୁଛି ତାଙ୍କର ଏବେ ବି
ତେବେ ସୁଜିତ, ଯାହା ଆପଣ କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଆଲୋଚନା କରୁଥିଲେ ସେତେବେଳେ ଆପଣ ଅପଡେଟ୍ ଦେଉଥିଲେ ଯେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛି, ଲୋକମାନଙ୍କୁ ବୁଝାସୁଝା କରାଯାଉଛି, କାମ ଏବେ ଆଗକୁ ବଢୁଛି।
ହଁ, ନିଶ୍ଚିତ ରୂପେ କାମ ସ୍ୱାଭାବିକ ଭାବେ ଚାଲିଛି, ଯେହେତୁ ଲୋକଙ୍କର ମଧ୍ୟ ସମୂହ ପ୍ରହରା ରହିଛି, ସ୍ଥାନୀୟ ଯୋଉ ଓଡ଼ିଶାର ବାସିନ୍ଦା ରହିଛନ୍ତି, ଗ୍ରାମବାସୀ ଏକଜୁଟ ହେଇ ରହିଛନ୍ତି ଏବଂ ଅଧିକାରୀ ମଧ୍ୟ ରହିଛନ୍ତି। କିନ୍ତୁ ସେମାନେ ମଧ୍ୟ ଯୋଉ ଯେମିତି ଦୁର୍ବ୍ୟବହାର କରିବା କଥା, ଦୂରରେ ରହି ଗାଳି ଗୁଲଜ କରିବା କଥା ବି ଚାଲିଛି। ଆଉ ଠାଏ ଠାଏ ଲୋକ ଏକତ୍ରିତ ହଉଛନ୍ତି, ପୁଣି ଥରେ ସେମାନେ ଭିନ୍ନ ଭିନ୍ନ ହେଇଯାଉଛନ୍ତି। କିନ୍ତୁ କାମ ବର୍ତ୍ତମାନ ଆଜି
ଆନ୍ଧ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିନିଧି, ଜନପ୍ରତିନିଧି ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି।
ହଁ, ବର୍ତ୍ତମାନ ଆଜି ଗତକାଲି ଜନପ୍ରତିନିଧି ଆଉ ଲୋକଙ୍କ ମଧ୍ୟ ଭିଡ଼ ଜମିଥିଲା। ଆଜି ଯୋଉ ବର୍ତ୍ତମାନ 10ଟା ପରେ ଆଉ ଭିଡ଼ ନାହିଁ, କିନ୍ତୁ ଆମ ପକ୍ଷରୁ ଅଧିକାରୀ ଅଛନ୍ତି ଏବଂ ଯୋଉମାନେ କି ଠିକା ସଂସ୍ଥାରେ କାମ କରିବାକୁ ଅଛନ୍ତି ତାଙ୍କର ଲୋକମାନେ ଅଛନ୍ତି ଏବଂ ସ୍ଥାନୀୟ ଯୋଉ ଜନପ୍ରତିନିଧି କୁହନ୍ତୁ ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
କେଉଁ ସବୁ ଅଧିକାରୀମାନେ ବର୍ତ୍ତମାନ ଓଡ଼ିଶା ପକ୍ଷରୁ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି?
ଆଉ କାର୍ଯ୍ୟ ବର୍ତ୍ତମାନ ବ୍ଲକରେ ହିଁ ଅଧିକାରୀ ମାନେ ଉପସ୍ଥିତ ଥିଲେ, କିଛି ଦୂରକୁ ଯାଇଛନ୍ତି। ଯେହେତୁ ଏଠି not ରିଚୁଆଲ ଏରିଆ ରହୁଛି, ଏଠି ଯେହେତୁ ଉପରିସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ ହେଇପାରୁନି କିମ୍ବା ଅନ୍ୟ କୌଣସି ବ୍ୟବସ୍ଥା ହେଇପାରୁନି, ସେମାନେ ଯୋଉ କାର୍ଯ୍ୟସ୍ଥଳକୁ ଉପର ଯୋଉଠିକି ନେଟୱାର୍କ ରହିବ ସେଇ ଜାଗାରେ ହିଁ ରହୁଛନ୍ତି ଏବଂ ପୋଲିସର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ କାର୍ଯ୍ୟସ୍ଥଳ ପାଖରେ।
ନିଶ୍ଚିତ ଭାବରେ ସୁଜିତ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆପଣଙ୍କଠାରୁ ଅପଡେଟ୍ ନେବି। ତେବେ ସୁଜିତ, ଆପଣ ଟିକେ ଅଟକାଇବେ। ଆମ ସହିତ ମଧ୍ୟ ରହିଛନ୍ତି ହରିବନ୍ଧୁ କାର୍ଜୀ ମଧ୍ୟ ରହିଛନ୍ତି, ପୂର୍ବତନ ସରପଞ୍ଚ ରହିଛନ୍ତି ଗଙ୍ଗାବାଡ଼ର, ସେ ଆମ ସହିତ ଅଛନ୍ତି। ହରିବନ୍ଧୁ ବାବୁ, ଯଦି ଆମେ ଦେଖିବା ଯେ ଯେଉଁ ଗାଁରେ ବର୍ତ୍ତମାନ ପରିସ୍ଥିତି, ଗଙ୍ଗାବାଡ଼ ପଞ୍ଚାୟତରେ ଯେଉଁ ଜାଗାରେ ବର୍ତ୍ତମାନ ସ୍ଥିତି ଖରାପ ହୋଇଛି ଏବଂ ସେଠାକାର ଲୋକମାନେ, ବିଶେଷ କରିକି ଶ୍ରୀକାକୁଲମର ଯେଉଁ ଲୋକମାନେ ରହିଛନ୍ତି, ଶ୍ରୀକାକୁଲମର କଣ୍ଡାମେରା ଗ୍ରାମବାସୀ, ସେମାନେ ବିରୋଧ କରିବାର ପ୍ରକୃତ କାରଣ କ'ଣ? ଯେଉଁ ଜାଗାରେ ଖୋଳାଯାଉଛି ନଳକୂପଟି ଏବଂ ଯେଉଁ ଜାଗାରେ ଡେଭଲପମେଣ୍ଟ କାର୍ଯ୍ୟ କରାଯାଉଛି, ସେମାନେ ବିରୋଧ କରିବାର କାରଣ କ'ଣ?
ଏଇଟା ସାର୍ ଦେଖନ୍ତୁ, ଏଇଟା ନୂଆ କଥା ନୁହେଁ।
ଆଜ୍ଞା
ଏଇଟା ଆନ୍ଧ୍ର ଏବଂ ଓଡ଼ିଶା ସୀମା ବିବାଦ ଦୀର୍ଘ 30-40 ବର୍ଷ ହେଲାଣି ଏଟା ଲାଗି ରହିଛି।
ଆଜ୍ଞା ଆଜ୍ଞା
ସରପଞ୍ଚ ହେଲା ପର୍ଯ୍ୟନ୍ତ 10-12 ବର୍ଷ ହେଲା ଜିଲ୍ଲା ପ୍ରଶାସନକୁ ଏବଂ ଓଡ଼ିଶା ସରକାରକୁ ଏ କଥା ନିର୍ଦ୍ଧାରଣ ମଧ୍ୟ ବାରମ୍ବାର ଅବଗତ କରାଯାଇଛି।
ହୁଁ ଆଜ୍ଞା
ଆମେ ଡିମାଣ୍ଡ କରିଥିଲୁ ଜିଲ୍ଲା ପ୍ରଶାସନକୁ 12 ବର୍ଷରୁ
ଆଜି ସୁଦ୍ଧା ଆମେ ଡିମାଣ୍ଡ କରୁଛୁ ବି ଆମର ଓଡ଼ିଶା ସରକାରଙ୍କ ତରଫରୁ ଗଜପତି ଜିଲ୍ଲା ପ୍ରଶାସନ ଏବଂ ଶ୍ରୀକାକୁଲମ ଆନ୍ଧ୍ର ସରକାର ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର RI ତହସିଲଦାର ଏବଂ ଆମର RI ତହସିଲଦାର, ତାଙ୍କର ପ୍ରଶାସନିକ ଅଧିକାରୀ, ଆମର ପ୍ରଶାସନିକ ଅଧିକାରୀ, ଉଭୟ ଯଦି ରହିକି।
ସ୍ଥାୟୀ ସୀମା ନିର୍ଦ୍ଧାରଣ କରିଥାନ୍ତେ, ତାହେଲେ ବୋଧହୁଏ ଏ ସମସ୍ୟାଟା ଉପୁଜି ନଥାନ୍ତା ବୋଲି ମୁଁ ଭାବୁଛି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯୋଉ ଆମର ଉନ୍ନୟନମୂଳକ କାର୍ଯ୍ୟ ଯୋଉ ବାଧା ସୃଷ୍ଟି କରୁଛନ୍ତି ସେମାନେ।
ହୁଁ ନିଶ୍ଚିତ ଭାବରେ ହରିବନ୍ଧୁ, ଆପଣ ଟିକେ ଅଡ଼ିଓ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ମୁଁ ଅନୁରୋଧ କରିବି ଆମ ଟିମ୍କୁ, ସେମାନେ ଅଡ଼ିଓକୁ ଠିକ୍ କରିବେ। ମୁଁ ବର୍ତ୍ତମାନ ଉମେଶ ବାବୁଙ୍କ ପାଖକୁ ଆସିବି। ଉମେଶ ପ୍ରସାଦ ରଥ ଆମ ସହିତ ରହିଛନ୍ତି, ବରିଷ୍ଠ ଆଇନଜୀବୀ। ଉମେଶ ବାବୁ, ଯଦି ଆମେ ଦେଖିବା ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଆନ୍ଧ୍ର ଓଡ଼ିଶା ଭିତରେ ଲଗାତାର ଭାବରେ ସୃଷ୍ଟି ହେଉଛି, ଏଭଳି ପରିସ୍ଥିତିରେ ଓଡ଼ିଶା ଯଦି କୌଣସି ଉନ୍ନତିମୂଳକ କାମ କରୁଛି, ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଯଦି କୌଣସି ପଦକ୍ଷେପ ନିଆଯାଉଛି, ନଳକୂପଟେ ଖୋଳାଯାଉଛି ବା ପୋଖରୀଟେ ଖୋଳାଯାଉଛି, ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ଆକୁ ନେଇକି ଯେଉଁ ଶ୍ରୀକାକୁଲମର ଯେଉଁ ଗ୍ରାମବାସୀ ରହିଛନ୍ତି, ଆନ୍ଧ୍ରର ଯେଉଁ ଗ୍ରାମବାସୀ ରହିଛନ୍ତି, ତାକୁ ତ ବିରୋଧ କରୁଛନ୍ତି। ଏ ତ ଗୋଟିଏ କଥା, କିନ୍ତୁ ପୂର୍ବ କଥା ଯଦି ଆମେ ଟିକେ ଦେଖିବା, ଆଗରୁ ମଧ୍ୟ ଏଭଳି ଅନେକ ମାମଲା ରହିଛି ସୀମା ବିବାଦକୁ ନେଇକି। ବର୍ତ୍ତମାନ ମାମଲା କୋର୍ଟରେ ମଧ୍ୟ ପହଞ୍ଚିଛି, ସୁପ୍ରିମକୋର୍ଟରେ ମଧ୍ୟ ମାମଲା ଯାଇ ପହଞ୍ଚିଲାଣି ସୀମା ବିବାଦକୁ ନେଇକି। ତାପରେ ମଧ୍ୟ ଦେଖିବା ଆନ୍ଧ୍ର ପକ୍ଷରୁ ଏଭଳି ଚାଲବାଜି କରାଯିବା, ଚାଲବାଜି ଆମେ ଏଇଥିପାଇଁ କହୁଛୁ କାରଣ ସବୁ ଜାଣି ଶୁଣିକି ଅତି ଚତୁରତାର ସହିତ ସେଠାକାର ଅଞ୍ଚଳରେ ଯେଉଁ ଭୂ ସମ୍ପଦ ରହିଛି ତାକୁ ହାତେଇବା ପାଇଁ ଆନ୍ଧ୍ରର ଲୋଲୁପ ଦୃଷ୍ଟି ରହୁଛି, ଯାହାଫଳରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆପଣଙ୍କ ମତରେ କ'ଣ, ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଓଡ଼ିଶା ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରାଥମିକ ସ୍ତରରେ ଆବଶ୍ୟକତା ରହୁଛି?
ସାର୍, ଓଡ଼ିଶା ତରଫରୁ ଗୋଟିଏ ପ୍ରାଥମିକ ସ୍ତରରେ ଷ୍ଟେପ୍ ନେଇଥିଲେ ଭଲ ହେଇଥାନ୍ତା। ଆମର ଆରଡିସି ଲେଭେଲରେ ଆଲୋଚନା ଆରମ୍ଭ କରାହେଇଥାନ୍ତା।
ଆଜ୍ଞା।
ଦିଅନ୍ତୁ, ପ୍ରଥମେ ହାଇଦ୍ରାବାଦ ହଉଛି ଆନ୍ଧ୍ରପ୍ରଦେଶର ରାଜଧାନୀ। ହାଇଦ୍ରାବାଦ ଆଉ ସେଟା ହଉଛି ମଞ୍ଜୁଷା ପାଖ ଅଞ୍ଚଳ, ମଞ୍ଜୁଷା ମଣ୍ଡଳ କହିବେ। ମଞ୍ଜୁଷା ମଣ୍ଡଳ ଆମର ରାୟଗଡ଼ା ବ୍ଲକ ଭିତରେ ଏଇ ଜାଗାର ସମସ୍ୟା ସୃଷ୍ଟି ହେଇଛି। ତ ମଞ୍ଜୁଷା ମଣ୍ଡଳ ଆଉ ହାଇଦ୍ରାବାଦ ଭିତରେ ଦୂରତା ଆନୁମାନିକ 650 କିଲୋମିଟର। ତେଣୁ ଆନ୍ଧ୍ର ସରକାର ଏଠାରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁନାହିଁ। ଯେହେତୁ ଆନ୍ଧ୍ର ସରକାର ନିଜର ଲୋକଙ୍କୁ ସୁବିଧା ସୁଯୋଗ ଦେଇପାରୁନି, ଓଡ଼ିଶା ପ୍ରଶାସନ ଯେତେବେଳେ ସୁବିଧା ସୁଯୋଗ ଦଉଛି, ଲୋକ ସାଧାରଣ ରିଏକ୍ଟ ହେବେ। ତେଣୁ ପ୍ରଶାସନିକ ଅଧିକାରୀ ଉପର ସ୍ତରର ନୁହନ୍ତି, ଯୋଉ ତଳ ସ୍ତରରେ ଯୋଉମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ଆନ୍ଧ୍ରର, ସେଇମାନେ ଏ ଜିନିଷଟାକୁ ମିସଚିଫ କ୍ରିଏଟ କରୁଛନ୍ତି ଯେ କାଳେ ତାଙ୍କର ଲୋକ ତାଙ୍କ ସରକାର ବିରୁଦ୍ଧରେ ନ ଯାଆନ୍ତୁ। ପ୍ରଥମେ ଓଡ଼ିଶା ସରକାର ଦିଟା କାର୍ଯ୍ୟକୁ ହାତକୁ ନଉ ସାର୍। ଏ କାର୍ଜୀ ମହାଶୟକୁ ରାଜ୍ୟ ସ୍ତରରେ ସମ୍ମାନିତ କରାଯାଇ। ଗୋଟେ ଲୋକ ସାରା ଜୀବନ କାଳ ଲଢେଇ କରିଛି ସାର୍। ଇଏ ହିଁ ପ୍ରଥମେ ଓଡ଼ିଶା ସରକାରଙ୍କୁ ଖବର ଦେଇଥିଲେ ଯେ ଗଙ୍ଗାବାଡ଼ ପଞ୍ଚାୟତରେ ଗତ ଫାଇଲିନ ବେଳେ 30, 40, 50, 60 ଲୋକ ମରିଥିଲେ ବୋଲିକି। ଇଏ ନିଜେ ଏକା ଏକା ସଂଗ୍ରାମ କରୁଛନ୍ତି ଏଇ କାର୍ଜୀ ବାବୁ। ଆଙ୍କୁ ସାହସ ସହଯୋଗ ସବୁ ଦିଅନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ରହିଲା, ଆରଡିସି ସ୍ତରରେ ଗୋଟେ ଆଲୋଚନାର ବ୍ୟବସ୍ଥା କରାଯାଉ ଆନ୍ଧ୍ର ସରକାର ସହିତ, କିମ୍ବା ଶାସନ ସଚିବ କିମ୍ବା ଆମର ରାଜସ୍ୱ ବିଭାଗର ଶାସନ ସଚିବ କୁହନ୍ତୁ କିମ୍ବା ରାଜସ୍ୱ ମନ୍ତ୍ରୀ କୁହନ୍ତୁ। ଏଇଟା କେବଳ ଗୋଟେ ଗଜପତିର ଗଙ୍ଗାବାଡ଼ ନୁହେଁ। ଆନ୍ଧ୍ର ବର୍ତ୍ତମାନ ସମସ୍ୟା ଆସିଲା ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଏଇ ପାଞ୍ଚଟା ଜିଲ୍ଲାର ସମସ୍ୟା ବର୍ଡର ସହିତ ଆନ୍ଧ୍ର ସମ୍ପୃକ୍ତ ରହିଛି। ଏ ପାଞ୍ଚଟା ଜିଲ୍ଲାର ଆମର ଜଣେ ଆରଡିସି, ସିଏ ନିଜେ ଗୋଟେ ନିଅନ୍ତୁ। ବର୍ତ୍ତମାନ ସାର୍ ଜିଲ୍ଲାପାଳ ମାନେ ସବୁ ବ୍ୟସ୍ତ ଅଛନ୍ତି କୋଭିଡ ଭ୍ୟାକ୍ସିନ ଦେବା ନାଁରେ। କୋଉ ଜିଲ୍ଲାପାଳ ଯାଇକି ସେଇଠି ଠିଆ ହେବେ ପ୍ରଥମେ ବର୍ତ୍ତମାନ ଏ କାମ ପାଇଁ? ତେଣୁ ଆରଡିସି ଯଦି ନିଜେ ଇଣ୍ଟରେଷ୍ଟ ନେଇଥାନ୍ତେ, ରାଜ୍ୟ ସ୍ତର ଉପର ସ୍ତରର ଲୋକ ଇଣ୍ଟରେଷ୍ଟ ନିଅନ୍ତୁ। ଏ କାର୍ଜୀ ମହାଶୟଙ୍କୁ ଡାକିକି ନେଇକି ଭୁବନେଶ୍ୱର ସେକ୍ରେଟାରିଏଟରେ ପଚାରନ୍ତୁ କଣ ସମସ୍ୟା ରହିଛି, ସେଇ ବତେଇ ପାରିବେ। ସେ ଦୀର୍ଘ ସେ ଏକା ଲଢେଇ କରିଛନ୍ତି ସାର୍, ବିଶ୍ୱାସ କରନ୍ତୁ। ଏଇଟା ଗଲା। ଆନ୍ଧ୍ର ତାଙ୍କର ନିଜର ଲୋକଙ୍କ ପାଇଁ ସେ ଉନ୍ନତିମୂଳକ କାର୍ଯ୍ୟକ୍ରମ କିଛି କରିପାରୁନି। ତେଣୁ ସେ ଚାହୁଁନାହାନ୍ତି ଯେ ପଡ଼ୋଶୀ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟକ୍ରମ ହବା ଦ୍ୱାରା ସେଠିକାର ଲୋକ ରିଏକ୍ଟ ହେବେ। ଏଇଟା ହଉଛି ତାର ଗ୍ରାଉଣ୍ଡ ରିଆଲିଟି ସାର୍। ଆନ୍ଧ୍ର ମେଳେ ମଞ୍ଜୁଷା ମଣ୍ଡଳକୁ ହାଇଦ୍ରାବାଦକୁ ଡିଷ୍ଟାନ୍ସ 650 କିଲୋମିଟରରୁ ଉର୍ଦ୍ଧ୍ୱ। ତେଣୁ ଯଦି ରାଜଧାନୀ, ଯଦି ରାଜ୍ୟର ରାଜଧାନୀ ଯଦି ଏତେ ଦୂରରେ ରହିବ, କେମିତି ଜାଣିବେ ଏଠି କଣ ସମସ୍ୟା ଅଛି ତାଙ୍କର? କିଏ ଶ୍ରୀକାକୁଲମ ଯୋଉ କଲେକ୍ଟରେଟ ଅଛି, ମଞ୍ଜୁଷାରୁ ଶ୍ରୀକାକୁଲମ କଲେକ୍ଟର 80 କିଲୋମିଟର, 100 କିଲୋମିଟର ପଡିବ। ତେଣୁ କେହି ଆସିବା ତାଙ୍କର ସାର୍ ଅନୁନ୍ନତ ଜିଲ୍ଲା ହଉଛି ଶ୍ରୀକାକୁଲମ ଜିଲ୍ଲା। ସେଇଟା ବି ସେଠି ଯୋଉମାନେ ଚାକିରି କରନ୍ତି, ସେମାନେ ଭାବନ୍ତି ଏଇଟା ଆମ ପାଇଁ ପନିଶମେଣ୍ଟ। ତେଣୁ ସେମାନେ ଗୋଟେ ସୀମା ବିବାଦ କୁହନ୍ତୁ କିମ୍ବା ଅନ୍ୟ କୌଣସି ବିବାଦ ଦେଖେଇକି ନିଜ ରାଜ୍ୟରେ ନିଜର ନାଁ କମେଇବା କିମ୍ବା ଏଠୁ କେମିତି ଟ୍ରାନ୍ସଫର ହେଇକି ଯିବା, ସେମାନେ ସେଇଟା ଭାବନ୍ତି। ତେଣୁ ସାର୍ ତାଙ୍କର ବିଷୟ ଯେତିକି ଚିନ୍ତା, ତ ଏଇଟା ହଉଛି ମୁଁ ଗ୍ରାଉଣ୍ଡ ରିଆଲିଟି ସାର୍ ମୁଁ ଜାଣିଛି। କିନ୍ତୁ ସାର୍ ଏପଟେ ଯଦି ଦେଖିବା, କାର୍ଜୀ ବାବୁଙ୍କୁ ବର୍ତ୍ତମାନ ଓଡ଼ିଶା ସରକାର ସବୁ ପ୍ରକାର ସୁବିଧା ସୁଯୋଗ ଇଭନ ସୁରକ୍ଷା ବି ଦିଅନ୍ତୁ। ସେ ନିଜେ ଲଢେଇ କରିଛି। ଗୋଟେ ଲୋକ ଆସିକି କଲେକ୍ଟରଙ୍କ ପାଖରେ ଲଢେଇ କରିବେ, ଗୋଟେ ଲୋକ ଲେଖା ଲେଖି କରିବେ ସାର୍, ଗୋଟେ ସରପଞ୍ଚଟେ ସେ କେତେ ଦୂର ଲଢେଇ କରିପାରିବ, ତା ବି ପୂର୍ବତନ। ତେଣୁ ଓଡ଼ିଶା ଟିକେ ଅଧିକ ପ୍ରଶାସନିକ ସ୍ତରରେ ଟିକେ ଅଧିକ ଦୃଷ୍ଟି ଦେବାକୁ ପଡିବ। ନଦେଲେ ସାର୍ ବଡ ଭୂସମ୍ପତ୍ତି ଲୁଟ ହବ। ଅବଶ୍ୟ ଗତ ନିର୍ବାଚନରେ ସେମାନେ ସକ୍ସେସ ହେଇପାରିନଥିଲେ। ନିର୍ବାଚନ କରିବାକୁ ଯାଇଥିଲେ, ଆମର ଉପଜିଲ୍ଲାପାଳ ଆମର ନିଜେ ସେଠାରେ ବସିକି ନିର୍ବାଚନଟା ଭଣ୍ଡୁର କରିଥିଲେ ତାଙ୍କର। ବର୍ତ୍ତମାନ ମୁଁ ଫଟୋରେ ଦେଖୁଛି ଆମର ଉପଜିଲ୍ଲାପାଳ କିମ୍ବା ଆମର ଏଡିଏମ ସାର୍ ବୋଧେ ସେଠି ବସିଛନ୍ତି ଭଳିଆ ଲାଗୁଛି। ଲଢେଇ ତ ହବ। 1952 ମସିହାରେ ଆନ୍ଧ୍ରପ୍ରଦେଶ ହେଲା, 1936ରେ ଆମର ଓଡ଼ିଶା ସରକାର ଗଠନ ହେଇଛି। ବଣ ପାହାଡ ଘେରା ଅଞ୍ଚଳ ସେଇଟା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଟା। ସେମାନେ ଆଦିବାସୀ ମାନଙ୍କୁ ଟିକେ ମାନେ ସେମାନେ ନିରୀହତାର ସୁଯୋଗ ନେଉଛନ୍ତି ଆନ୍ଧ୍ରର କିଛି ଖଳ ପ୍ରକୃତିର ଚାଷୀ ଆଉ।
ଆଜ୍ଞା, ହଁ, ନିଶ୍ଚିତ ଭାବରେ। ତେବେ ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିପାରିବା ଯେ ଆଗରୁ ମଧ୍ୟ ଅନେକ ମାମଲା ନେଇକି ମଧ୍ୟ କୋର୍ଟରେ ବର୍ତ୍ତମାନ ବିଚାରାଧୀନ ରହିଛି। ପୂର୍ବରୁ ଯଦି ଆମେ ଦେଖିବା, ଆନ୍ଧ୍ର ପକ୍ଷରୁ ନିର୍ବାଚନ କରାଯାଉଥିଲା, ନିର୍ବାଚନକୁ ବନ୍ଦ କରିବା ପାଇଁ ବା ସ୍ଥଗିତାଦେଶ ଲଗାଇବା ପାଇଁ ମଧ୍ୟ ମାମଲା ଯାଇକି କୋର୍ଟରେ ରହିଛି। ସୀମା ବିବାଦକୁ ନେଇକି ଯଦି ଆମେ ଦେଖିବା, କୋଟିଆର ମାମଲାକୁ ନେଇକି ମଧ୍ୟ ଅଧିକାଂଶ ସମୟରେ ଡେଭଲପମେଣ୍ଟ କାମ ହେଉ ବା ଅନ୍ୟ ସବୁ କାମ ହେଉ, ସେ ସୀମା ନିର୍ଦ୍ଧାରଣ କାମକୁ ନେଇକି ମଧ୍ୟ ବା ଜମି ନିର୍ଦ୍ଧାରଣ ହେଉ ବା ରାସ୍ତା ଚିହ୍ନଟକୁ ନେଇ ମଧ୍ୟ ମାମଲା କୋର୍ଟରେ ରହିଛି। ଏଭଳି ପରିସ୍ଥିତିରେ ଓଡ଼ିଶା ତରଫରୁ ତ କାର୍ଯ୍ୟ ଗ୍ରହଣ କରାଯାଉଛି, କିନ୍ତୁ ଯେତିକି ଡେଭଲପମେଣ୍ଟ ହେବା କଥା ସେତିକି ଡେଭଲପମେଣ୍ଟ ହେଉନାହିଁ, ଏହା ମଧ୍ୟ ମାନିବାକୁ ପଡ଼ିବ। ଏବଂ ସରକାର ଆହୁରି ଇନିସିଏଟିଭ୍ ଗ୍ରହଣ କରି ସେ ଅଞ୍ଚଳର ବିକାଶ କିଭଳି କରାଯିବ ସେଥିପ୍ରତି ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ଆମେ ଅନୁଭବ କରୁଛୁ। ଆପଣ କ'ଣ ଅନୁଭବ କରୁଛନ୍ତି?
ମତେ ପଚାରୁଛନ୍ତି ତ?
ଆଜ୍ଞା ଉମେଶ ବାବୁ, ଆପଣ।
ସାର୍, ଆନ୍ଧ୍ର ସରକାର କୋଟିଆ ଗ୍ରାମପୁଞ୍ଜର ପଞ୍ଚାୟତ ନିର୍ବାଚନକୁ ଅବୈଧ ଘୋଷଣା କରିସାରିଲେଣି।
ଆଜ୍ଞା।
ଆନ୍ଧ୍ର ହାଇକୋର୍ଟ କୋଟିଆ ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାଚନକୁ ଅସିଦ୍ଧ କରିସାରି, ହଁ ସାର୍, ଘୋଷଣା କରିଛନ୍ତି।
ଘୋଷଣା
ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ମାମଲା ଲଢୁଛନ୍ତି। ଏ ଓଡ଼ିଶା ସରକାରଙ୍କୁ ଏ କ୍ଷେତ୍ରରେ ନିନ୍ଦା କରିହବ ନାହିଁ, ବରଂ ଆନ୍ଧ୍ରର ନିର୍ବାଚନ କମିଶନରଙ୍କୁ ଜେଲରେ ମାରିବା କଥା। ଯେହେତୁ ସୁପ୍ରିମକୋର୍ଟର ସ୍ଥିତାବସ୍ଥା ଥିବା ସତ୍ତ୍ୱେ ସେଟା ନିର୍ବାଚନ କଲେ କେମିତି? କଣ ଆନ୍ଧ୍ର ନିର୍ବାଚନ କମିଶନର ସୁପ୍ରିମକୋର୍ଟରୁ ଉର୍ଦ୍ଧ୍ୱରେ କି? ଏଇଟା ବର୍ତ୍ତମାନ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରନ୍ତୁ। ସାର୍, ମୁଁ ଗୋଟେ ସଜେସନ ଦଉଛି ସାର୍ ଓଡ଼ିଶା ସରକାରଙ୍କୁ।
ଆଜ୍ଞା।
ଆମର ମୁଖ୍ୟ ଶାସନ ସଚିବ ହୋତା ସାର୍ ଥିଲେ, ପୂର୍ବତନ ମୁଖ୍ୟ ଶାସନ ସଚିବ।
ଆଜ୍ଞା।
ବର୍ତ୍ତମାନ ଜଷ୍ଟିସ ଅନଙ୍ଗ ମଞ୍ଜରୀ ପଟ୍ଟନାୟକଙ୍କୁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି କୋଟିଆ ଗ୍ରାମ ପଞ୍ଚାୟତର ବିବାଦକୁ ରାଜ୍ୟ ସରକାର ଆଉ ସୁପ୍ରିମକୋର୍ଟ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ। ଓଡ଼ିଶା ସରକାର ବର୍ତ୍ତମାନ ଏତିକି କାମ କରନ୍ତୁ, ହୋତା ସାରଙ୍କୁ ନିଯୁକ୍ତି କରନ୍ତୁ। ସେ କୋରାପୁଟରେ କଲେକ୍ଟର ଥିଲେ। ହୋତା ସାରଙ୍କୁ ନିଯୁକ୍ତି କରନ୍ତୁ, ସିଏ ଅନଙ୍ଗ ମଞ୍ଜରୀ ପଟ୍ଟନାୟକ ସାରଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ। ତଳ ଲେଭେଲରେ ଯଦି ସହଯୋଗ କରିବେ ସାର୍, ବେଶୀ ରେକର୍ଡ ମାଡ୍ରାସ ପ୍ରେସିଡେନ୍ସିର ଅଣ୍ଡରରେ ରହିଯାଇଛି। ଆନ୍ଧ୍ରପ୍ରଦେଶ 1952ରେ ହେଇଥିଲା, 1936 ବେଳକୁ ଓଡ଼ିଶା ପ୍ରଦେଶ ଗଠନ ହେବା ପୂର୍ବରୁ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଥିଲା ଏଇଟା। ଗଞ୍ଜାମ ଆଉ କୋରାପୁଟ ରେକର୍ଡ ଗୁଡାକ ବାହାରିବ, ମାଡ୍ରାସ ପ୍ରେସିଡେନ୍ସିରେ ବାହାରିବ। ତେଣୁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବାକୁ ପଡିବ ଓଡ଼ିଶା ରାଜ୍ୟ ସରକାର। ଏଇ ରେକର୍ଡ ଓଡ଼ିଶା ଭୁବନେଶ୍ୱର ପାଖରେ ବି ଅଧା ରେକର୍ଡ ନାହିଁ। ଏଇ ରେକର୍ଡକୁ ନେଇକି ଆମେ ବେଶୀ ଦୂର ଲଢେଇ କରିପାରିବା ନାହିଁ। ଓଡ଼ିଶା ସରକାର ସେଇଟା ପ୍ରଥମେ ବୁଝିବା କଥା। ଏଥିପାଇଁ ଓଡ଼ିଶା ସରକାର ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେଇକି, ମୁଁ ହୋତା ସାରଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ କଥା ହେଇଥିଲି ସାର୍।
ଆଜ୍ଞା।
ସେ କୋଟିଆ ଉପରେ ଗୋଟେ ଆଲୋକ୍ୟ ସମାଜ କିମ୍ବା ସମ୍ବାଦରେ ବାହାର କରିଥିଲେ, ତାଙ୍କ ଟେଲିଫୋନ ନମ୍ବର ମୁଁ ବାହାର କରି ମୁଁ କଥା ହେଇଥିଲି, ସାର୍ ଏହା ପ୍ରକୃତରେ ଗ୍ରାଉଣ୍ଡ ରିଏଲିଟି। ସେ କହିଲେ ହଁ ମୁଁ ଜାଣିଛି, ଜିଲ୍ଲାପାଳ ଥିଲି ସେଇଠି। ଯଦି ରାଜ୍ୟ ସରକାର ସେଇ ଷ୍ଟେପଟା ନେବେ ତାହେଲେ ସୁପ୍ରିମ କୋର୍ଟ ମାମଲା ପାଇଁ ଠିକ ହୋତା ସାରଙ୍କର ଯାହା ଷ୍ଟେପ ନେବେ।
ଆଜ୍ଞା।
ଅନଙ୍ଗ ମଞ୍ଜରୀ ପଟ୍ଟନାୟକ ଯେମିତି ସୁପ୍ରିମକୋର୍ଟରେ ସହଯୋଗ କରିବେ ରାଜ୍ୟ ସରକାରଙ୍କୁ, ଅନଙ୍ଗ ମଞ୍ଜରୀ ପଟ୍ଟନାୟକ ଇଏ ସାହାଯ୍ୟ କରନ୍ତୁ।
ସାହାଯ୍ୟ କଲେ ହିଁ କିଛି ନିଷ୍କର୍ଷ ବାହାରି ପାରିବ ଏବଂ କିଛି ଫଳ ଆମେ ପାଇପାରିବା, ଓଡ଼ିଶା ତରଫରୁ କିଛି ଫଳପ୍ରଦ ହୋଇପାରିବ ଯେଉଁ ଆମେ ଲଢ଼େଇ କରୁଛେ ସୀମା ବିବାଦକୁ ନେଇକି। ଆଜ୍ଞା, ନିଶ୍ଚିତ ଭାବରେ ଆମ ସହିତ ପୁଣି ହରିବନ୍ଧୁ କାର୍ଜୀ ପୁଣି ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା, ଆମ ସହିତ ହରିବନ୍ଧୁ କାର୍ଜୀ ପୁଣି ଯୋଡ଼ି ହୋଇଯାଇଛନ୍ତି। ହରିବନ୍ଧୁ, ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ ଆପଣ ଲଗାତାର ଭାବରେ ଲଢ଼େଇ କରିଚାଲିଛନ୍ତି, ସରପଞ୍ଚରୁ ବର୍ତ୍ତମାନ ପୂର୍ବତନ ସରପଞ୍ଚ ଅଛନ୍ତି ଆପଣ, ଏବଂ ପୂର୍ବତନ ସରପଞ୍ଚ ହିସାବରେ ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଯାହା ଉମେଶ ବାବୁ ମଧ୍ୟ କହୁଥିଲେ, ଆପଣ ଏକାକୀ ଲଢ଼େଇ ଜାରି ରଖିଛନ୍ତି ବର୍ତ୍ତମାନ ସୁଦ୍ଧା ବି, ଏବଂ ଆଗକୁ ମଧ୍ୟ ଲଢ଼େଇ ଜାରି ରଖନ୍ତୁ, ସେଥିପାଇଁ ଆମର ମଧ୍ୟ ଶୁଭକାମନା ଆପଣଙ୍କୁ। କିନ୍ତୁ ଗୋଟିଏ କଥାଟି ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଆପଣ ଲଗାତାର ଭାବରେ ଲଢ଼େଇ ଜାରି ରଖିଛନ୍ତି ସୀମା ବିବାଦକୁ ନେଇକି, ଉଚ୍ଚସ୍ତର ଲେବୁଲରେ ବା ମନ୍ତ୍ରୀ ସ୍ତରରେ ଏହି କଥା ପହଞ୍ଚାଇବା ପାଇଁ ଆପଣ ଲଗାତାର ଭାବରେ ପ୍ରୟାସ କରୁଛନ୍ତି, କିନ୍ତୁ ତାପରେ ବି କାହିଁକି ବିଶେଷ ଦୃଷ୍ଟି ଦିଆଯାଇ ପାରୁନାହିଁ ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତକୁ? କେଉଁଠି ଅସୁବିଧା ରହିଯାଉଛି?
ଏଟା ତ ବହୁତ ଦୁର୍ଭାଗ୍ୟର କଥା ସାର୍।
ଆଜ୍ଞା।
ତମେ ଯେତେବେଳେ 10 ବର୍ଷ ତଳେ ଯୋଉ ଏ ସମସ୍ୟା ନେଇକି ଆମେ ବାରମ୍ବାର ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନକୁ ଅବଗତ କରେଇଲୁ, କୌଣସି ସୁଫଳ ନ ହେବା ଯୋଉ ଆପଣଙ୍କର ମିଡିଆ ଦ୍ୱାରା ମିଡିଆ
ମାନ ଭାଇମାନଙ୍କୁ ଡାକି ପ୍ରଚାର ପ୍ରସାର କଲା ପରେ ଏଇ ଇସ୍ୟୁଟା ବହୁତ ହାଇଲାଇଟ ହେଲା। ହାଇଲାଇଟ ହେଲା ପରେ ବି ପ୍ରଶାସନିକ ଅଧିକାରୀ ଆ ପ୍ରତି ଆଜି କୌଣସି ଦୃଷ୍ଟି ଦଉନାହାନ୍ତି। ଆମେ ବାରମ୍ବାର ଡିମାଣ୍ଡ କରୁଛୁ ସରକାରକୁ, କେବଳ ଆମର ଓଡ଼ିଶା ପ୍ରଶାସନ ଆସିଲେ ହବ ନାହିଁ କି ଆନ୍ଧ୍ର ପ୍ରଶାସନ ଅଧିକାରୀ ଆସିଲେ ହବ ନାହିଁ, ଉଭୟ ପ୍ରଶାସନିକ ଅଧିକାରୀ, ଉଭୟ ଆରଆଇ, ଉଭୟ ତହସିଲଦାର ଯଦି ଆସିକି ଆମର ସ୍ଥାୟୀ ସୀମା ନିର୍ଦ୍ଧାରଣ କରିଥାନ୍ତେ, ତାହେଲେ ସମସ୍ୟା ବୋଧେ ଉପୁଜି ନଥାନ୍ତା ବୋଲି ମୁଁ ଆଶା କରୁଛି।
ତେ ବର୍ତ୍ତମାନ ଗଙ୍ଗାବାଡ଼ ପଞ୍ଚାୟତରେ ଯେଉଁ ସ୍ଥିତି ଉପୁଜିଛି, କାମ ଆଗକୁ ବଢୁଛି ନା କିଛି ଅସୁବିଧା ଆହୁରି ବି ସୃଷ୍ଟି କରାଯାଉଛି କଣ୍ଡାମେରା ଗ୍ରାମବାସୀଙ୍କ ପକ୍ଷରୁ?
ନାଇଁ, କାମ ତ ଏବେ ଆଗକୁ ବଢୁଛି, କିନ୍ତୁ ସାର୍ ଏଟା ସ୍ଥାୟୀ ସମାଧାନ ନୁହଁ।
ଆଜ୍ଞା।
ଆଜି ପୁଲିସ ପ୍ରଶାସନ, ପ୍ରଶାସନିକ ଅଧିକାରୀ ଅଛନ୍ତି ବୋଲି ଆଜି ଶାନ୍ତିରେ କାମ ଚାଲିଛି। ସବୁଦିନ କଣ ଆମ ଗାଁ ପାଖରେ ପୁଲିସ ପ୍ରଶାସନ ଅଧିକାରୀ, ପୁଲିସ ଅଧିକାରୀ ଅପେକ୍ଷା କରି ରହିବେ କି? ସେମାନେ ତାଙ୍କ ଅଫିସକୁ ତାଙ୍କର ବିଭିନ୍ନ କାମରେ ଯିବେ ନା। ଆଜି ଅଛନ୍ତି ବୋଲି ସେମାନେ ଟିକେ ପାଟି ଚୁପ୍ ଅଛନ୍ତି।
ତେବେ ସ୍ଥାୟୀ ସମାଧାନ ପାଇଁ ଆପଣଙ୍କ ମତରେ କ'ଣ କରାଗଲେ ସରକାରଙ୍କ ତରଫରୁ ସ୍ଥାୟୀ ସମାଧାନ ହୋଇପାରିବ? ଆପଣଙ୍କ ମତରେ କ'ଣ କରାଯିବା ଆବଶ୍ୟକତା ରହିଛି ସରକାରଙ୍କ ପକ୍ଷରୁ?
ମୋ ମତରେ ସାର୍, ଦୀର୍ଘ 12 ବର୍ଷ ହେଲା ମୁଇଁ ଗୋଟେ ହିଁ ମତ ଦଉଛି ଆଜିକୁ।
ଆଜ୍ଞା।
ଆମ ଯୋଉ ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତର 7ଟା ଗାଁ ସମସ୍ୟା ରହିଛି। ଏବେ ଯୋଉ ଦେଖନ୍ତୁ, ବାରବାର କଣ୍ଡମାରାର ଗୁରୁସିଂ ମୌଜାର କଣ୍ଡମାରା, ଅମାରିଙ୍ଗି, ମାଟିଆପୋଲ, ଗୁଡୁକୁଡି, ଆଖଳା, ମାଣିକପାଟଣା, ଚମ୍ପାପୁର, ଏ ଗାଁ ଗୁଡେ ସବୁବେଳେ ଏ ସମସ୍ୟା ଲାଗି ରହୁଛି। ଏବେ ଧରନ୍ତୁ, ଏବେ ଯୋଉ 3 ଦିନ ତଳେ ଯୋଉ ଆପଣଙ୍କର ଟିଭିରେ ପେପର ପ୍ରଚାର ପ୍ରସାର ହେଲା, ଗତ ବର୍ଷ ଯୋଉ ଜାଗା ପାଇଁ ଆନ୍ଧ୍ର ଏବଂ ଓଡ଼ିଶା ମାଣିକପାଟଣା ମୌଜାର ଚମ୍ପାପୁର ଜାଗା ପାଇଁ ହାତାହାତି ହେଇଥିଲା, ପୁଲିସ ଯାଇ କେସ୍, ଥାନା ଯାଇ କେସ୍ ଗଲା, ଯୋଉ ପାରି ଖାତି ଖଣ୍ଡା ଧରିକି ମତେ ଆତ୍ମହତ୍ୟା କରିବା ପାଇଁ ବି ଲୋକ ପଚାଇଲେ ନାହିଁ ଆନ୍ଧ୍ର ଲୋକ। ଏତେ ଦୂର ଗଲା ପରେ ଯେତେବେଳେ ଓଡ଼ିଶା ପ୍ରଶାସନ ଏବଂ ଆନ୍ଧ୍ର ପ୍ରଶାସନ ଆସିକି ଯୋଉ ଜଏଣ୍ଟ ଡିମାର୍କେସନ ଗୋଟେ ଜାଗାଟା ହେଇଥିଲା, ସେ ଜାଗା ଜେଣ୍ଡା ପୁତିଲେ, ଷ୍ଟୋନ ପୁତିଲେ, ପୁତିଲା ପରେ ତ ଆଉ 7 ଦିନ ହେଲା ସେମାନେ ଜବରଦସ୍ତ ସେ ଜାଗାକୁ ବନ୍ଦ କରୁଛନ୍ତି। ଆମେ ସେ ଜାଗାକୁ ମନା କଲେ ତୁମେ କିଏ କହିବାକୁ, ଯଦି ଏଠି ଆସିକି ପାଟି କରିବ ତୁମ ଜୀବନରେ ମାରି ଦିଆଯିବ ବୋଲି ଧମକ ଦିଆଯାଉଛି। ଏତେ ସବୁ କଲା ପରେ, ପ୍ରଶାସନକୁ ଜଣାଇଲା ପରେ ଆଜି ଯାଇ ସେ ଜାଗାରେ ଦେଖା ନାହାନ୍ତି। ଏମିତି ଯଦି ହବ ତାହେଲେ କେବେ ବି ସମସ୍ୟାର ସମାଧାନ ହବ ନାହିଁ।
ତେବେ ବର୍ତ୍ତମାନ ଆପଣଙ୍କୁ ପୋଲିସ ପକ୍ଷରୁ ସମସ୍ତ ସୁରକ୍ଷା ଯୋଗାଇ ଦିଆଯାଉଛି?
କୌଣସି ସୁରକ୍ଷା ନାହିଁ ସାର୍। ମୋ ସୁରକ୍ଷା ପାଇଁ ମୁଁ ଚାହୁଁନି। ଏ ହଉଛି ଆମ ପଞ୍ଚାୟତର ମାଟି, ଆମ ଓଡ଼ିଶାର ମାଟି, ମୋ ମାଟି ସହିତ ସମାନ।
ଆଜ୍ଞା।
ମୁଁ ଏତିକି ଡିମାଣ୍ଡ କରିବି ସରକାରକୁ ଏବଂ ଜିଲ୍ଲା ପ୍ରଶାସନକୁ, ଆମର ଓଡ଼ିଶା ସରକାର ଆନ୍ଧ୍ର ସରକାରକୁ ଚିଠି କରନ୍ତୁ। ଏବେ ଯୋଉ ଆମେ ଶୁଣିବାକୁ ପାଇଲୁ, ଗତକାଲି ଯୋଉ ତାଙ୍କର ସରପଞ୍ଚ ଆସିଥିଲେ, ଆଲୋଚନା ହେଇଥିଲା ତାଙ୍କ ସହିତ, ଆପଣଙ୍କର ଅଧିକାରୀ କାହିଁକି ଆସୁନାହାନ୍ତି, ଆମର ପ୍ରଶାସନିକ ଅଧିକାରୀ ଆସି ପହଞ୍ଚୁଛନ୍ତି, ଆପଣଙ୍କର ଅଧିକାରୀ କାହିଁ ବୋଲି ଯେତେବେଳେ ପଚରା ହେଲା, ସେ ସଙ୍ଗେ ଆମ ସାମ୍ନାରେ ଫୋନ କଲେ ତାଙ୍କର ଅଧିକାରୀ ମାନଙ୍କୁ, ତହସିଲଦାର, ବିଡିଓ ମାନଙ୍କୁ। ସେମାନେ ସେପଟୁ ଉତ୍ତର ଦେଲେ, ସାର୍ ପ୍ରକୃତିରେ ଆମେ ଜାଣିଛୁ ସେଟା ଓଡ଼ିଶା ଜାଗା, ଆମେ ଆସିବାର ନାହିଁ, ଆମେ ଯଦି ଆସିବୁ ସେଠି ଅସୁବିଧା ହବ। ସେଟା ମାନୁଛନ୍ତି। ଯଦି ମାନୁଛନ୍ତି, ସେମାନେ ତାଙ୍କର ଲୋକଙ୍କୁ ଆସିକି ବୁଝାସୁଝା କରିବା ଦରକାର। ଏଟା ମୁଁ ଚାହୁଁଛି ତାଙ୍କର ପ୍ରଶାସନିକ ଅଧିକାରୀ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ, ଆମର ପ୍ରଶାସନ ଅଧିକାରୀ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ, ଉଭୟ ସରକାର ମିଳିତ ଭାବରେ ଯଦି ଜଏଣ୍ଟ ଡିମାର୍କେସନ କଲେ।
ବସିକି ଏକ ଆଲୋଚନା କରିବାର ଆବଶ୍ୟକତା ରହୁଛି ଏବଂ ଆଲୋଚନା କରିକି ଏକ ସମାଧାନ ରାସ୍ତା ବାହାର କରିବା ନିତ୍ୟାନ୍ତ ଆବଶ୍ୟକତା ରହୁଛି। ନିଶ୍ଚିତ ଭାବରେ ଉମେଶ ବାବୁ, ଆପଣଙ୍କଠାରୁ ଶେଷ ପ୍ରତିକ୍ରିୟା ବର୍ତ୍ତମାନ ମୁଁ ନେବି ଯେ ବର୍ତ୍ତମାନ ଯାହା ଆମେ ନିଷ୍କର୍ଷଟି ବାହାର କରୁଛନ୍ତି ଏବଂ କାର୍ଯ୍ୟବାବୁ ଯାହା କହୁଛନ୍ତି, ଉଭୟ ପକ୍ଷ ବସିକି ଏକ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ସେଠାକାର ଉଚ୍ଚପଦସ୍ଥ ଅଧିକାରୀ ଏବଂ ତହସିଲଦାରକୁ ଯେତେବେଳେ ଫୋନ୍ କରାଯାଉଛି, ସେମାନେ ମଧ୍ୟ କହୁଛନ୍ତି ଜାଗାଟି ଓଡ଼ିଶାର ରହିଛି, ତେଣୁ ସେଠାକୁ ଆମେ ଗଲେ ଅସୁବିଧା ହେବ, ତେଣୁ ଆମେ ଯାଉନାହୁଁ। ତେଣୁ ଆପଣ ଯାହା କହୁଥିଲେ ଯେ ଅଲ୍ଟିମେଟଲି ଯେଉଁ ଛୋଟ ଛୋଟ ନେତାମାନେ ରହିଛନ୍ତି, ସ୍ଥାନୀୟ ନେତାମାନେ ରହିଛନ୍ତି, ସେମାନେ ହିଁ ପରିସ୍ଥିତି ସୃଷ୍ଟି କରୁଛନ୍ତି।
ସାର୍, ଠିକ କଥା। ବାସ୍ ବାସ୍ ସାର୍, ବାସ୍ ସାର୍। ତାର ମୁଖ୍ୟ କାରଣଟା ବି ମୁଁ ଆପଣଙ୍କୁ କହୁଛି ସାର୍।
ଆଜ୍ଞା।
ଆନ୍ଧ୍ରପ୍ରଦେଶ ବର୍ଡର ଅଞ୍ଚଳରେ ସାର୍ ମୁଖ୍ୟ କାରଣ ହେଲା ଶ୍ରୀକାକୁଲମର ସେଇ ଯୋଉ ମଣ୍ଡଳ, ଆମର ବ୍ଲକ କହିବା, ସେମାନଙ୍କର ମଣ୍ଡଳ କୁହନ୍ତି ସାର୍।
ଆଜ୍ଞା।
ସେଗୁଡାକ ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳ।
ଆଜ୍ଞା।
ଏଠାରେ ଓଡ଼ିଆ ଲୋକଙ୍କ ସରକାରଙ୍କ ତରଫରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରାଯାଉ ନାହିଁ।
ଆଜ୍ଞା।
ତେଣୁ କୌଣସି ଅଧିକାରୀ ଗ୍ରାଉଣ୍ଡ ରିଏଲିଟିକି ଆସିକି ସମସ୍ୟା ସମାଧାନ କରିବାର ସାହସ ସେମାନଙ୍କ ପାଖରେ ନାହିଁ। କେବଳ ଲୋକ ଦେଖାଣିଆ କିମ୍ବା ଆପଣ ଭଳିଆ ଟିଭି ଦି ଚାରିଟା କ୍ୟାମେରା ଆସିବ, ଦେଖିବେ, ସେମାନେ ଦୌଡ଼ିକି ଆସିଯିବେ। ତ ଅଧିକାରୀ ମାନଙ୍କର ମଧ୍ୟ ସେଇଟା ଗୋଟେ ସେଇ ଜିଲ୍ଲାରେ ଆସିକି ଚାକିରି କରିବା ହଉଛି ଗୋଟେ ପନିସବଲ। କାରଣ ଆଉ ସେଇଟା ହଉଛି ଆନ୍ଧ୍ରର ପୁରା ଶେଷ ବର୍ଡର। ସେଇଟା ଶ୍ରୀକାକୁଲମ ଜିଲ୍ଲା ହଉଛି ଆନ୍ଧ୍ରର ପୁରା ଶେଷରେ ଅଛି।
ଆଜ୍ଞା।
700 କିଲୋମିଟର ପଡିବ ତାଙ୍କର ରାଜ୍ୟ ରାଜଧାନୀ କି। ତେଣୁ ଅଧିକାରୀ ଗଣ ମଧ୍ୟ ସେଇଟାକୁ ଗୋଟେ ପନିଶମେଣ୍ଟ ବୋଲି ଭାବନ୍ତି। ତେଣୁ ସମସ୍ୟା ସମାଧାନ କରିବାକୁ ସେମାନଙ୍କର ବି ଆଗ୍ରହ ନାହିଁ। ସେମାନେ ଜାଣିଛନ୍ତି ସାର୍ ଠିକ ଭାବେ ଜାଗା ଜଙ୍ଗଲ ଜମି ସବୁ ଓଡ଼ିଶାର। ଆମର ତତ୍କାଳୀନ ଓଡ଼ିଶା ସରକାର ସାମାନ୍ୟ ଭୁଲ ଭଟକା ପାଇଁ ଆଜି ସେ ସେଗୁଡାକ ଆନ୍ଧ୍ର ରହିଗଲା।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ ଯେଉଁଭଳି ସ୍ଥିତି ରହିଛି ବର୍ତ୍ତମାନ, ତାକୁ ଉଭୟ ପକ୍ଷ ମଧ୍ୟରେ ବସି ଆଲୋଚନା କରାଯିବାର ଆବଶ୍ୟକତା ରହିଛି, ଗ୍ରାମବାସୀମାନଙ୍କୁ ମଧ୍ୟ ବୁଝାଯିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଉମେଶ ପ୍ରସାଦ ରଥ ଆମ ସହିତ ଥିଲେ, ବରିଷ୍ଠ ଆଇନଜୀବୀ ହରିବନ୍ଧୁ କାର୍ଜୀ ଆମ ସହିତ ଥିଲେ, ପୂର୍ବତନ ସରପଞ୍ଚ ଗଙ୍ଗାବାଡ଼ ପଞ୍ଚାୟତର, ଏବଂ ଆମ ପ୍ରତିନିଧି ସୁଜିତ ବିଷୋୟୀ ମଧ୍ୟ ସିଧାସଳଖ ଗଜପତିରୁ ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ଯାହା ଆମେ ଆଲୋଚନା କରୁଥିଲେ, ଗଙ୍ଗାବାଡ଼ ପଞ୍ଚାୟତ ଏବଂ କଣ୍ଡମେରା ଗ୍ରାମବାସୀଙ୍କ ମଧ୍ୟରେ ସୀମାନ୍ତ ପରିସ୍ଥିତିରେ ଯେଉଁ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଶ୍ରୀକାକୁଲମର କଣ୍ଡାମେରା ଗ୍ରାମବାସୀ ଏବଂ ଗଙ୍ଗାବାଡ଼ ପଞ୍ଚାୟତ ଯାହା ରହିଛି, ଯେଉଁ ଗ୍ରାମବାସୀଙ୍କ ମଧ୍ୟରେ ପରିସ୍ଥିତି ବର୍ତ୍ତମାନ ଯାହା ବି ରହିଛି, ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଛି, ଡେଭଲପମେଣ୍ଟ କାର୍ଯ୍ୟ ବି ଜାରି ରହିଛି, ନଳକୂପ ଖନନ କରାଯାଉଛି, ପୋଖରୀ ବି ଖନନ କରାଯାଉଛି, ଲୋକମାନଙ୍କ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସବୁକିଛି କାର୍ଯ୍ୟ ଆଗକୁ ବଢ଼ୁଛି। କିନ୍ତୁ ଯଦି ଆମେ ଦେଖିବା, କିଛିଟା ନେତା ଏମିତି ରହିଯାଇଛନ୍ତି ଯେଉଁମାନେ ଆନ୍ଧ୍ର ପକ୍ଷରୁ ବା ଶ୍ରୀକାକୁଲମ ଜିଲ୍ଲାରେ ଯେଉଁ ନେତାମାନେ ରହିଛନ୍ତି, ଯେଉଁମାନେ ଗ୍ରାମବାସୀମାନଙ୍କୁ ଉସ୍କାଉଛନ୍ତି ଏବଂ ସେମାନଙ୍କର ନିରୀହତାର ଫାଇଦା ନେଇ ଉଭୟ ରାଜ୍ୟ ମଧ୍ୟରେ ସୀମା ବିବାଦ ଭଳି ପରିସ୍ଥିତିକୁ ଆହୁରି ଉଗ୍ର ରୂପ ଧାରଣ କରିବା ପାଇଁକି ସେମାନେ ନିଆଁ ଦେହରେ ଘିଅ ଢାଳିଲା ଭଳି କାମ କରୁଛନ୍ତି। ଆମେ ମଧ୍ୟ ଆଶା କରିବା ଯେ ସରକାରଙ୍କ ତରଫରୁ ଇନିସିଏଟିଭ୍ ଗ୍ରହଣ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଉଭୟ ପକ୍ଷ ମଧ୍ୟରେ ଆଲୋଚନା କରାଯାଇ ଏକ ସମାଧାନ ରାସ୍ତା ବାହାର କରାଯାଉ। ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।